ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗ ହେଉ କିମ୍ବା ନୀତିଦିନର ଚା ହେଉ, ଯଦି ଏମିତି ସୁପର କ୍ରିସ୍ପି, ସୁପର ଟେଷ୍ଟି ମୁଗ ପକୁଡ଼ି ଥିବ, ତାହେଲେ ଚାର ମଜା ଆହୁରି ବଢ଼ିଯିବ। ବିନା ବେସନ, ବହୁତ କମ୍ ସାମଗ୍ରୀରେ, କମ୍ ସମୟରେ ଆପଣ ସୁପର କ୍ରିସ୍ପି ମୁଗ ପକୁଡ଼ି ବନେଇ ପାରିବେ। ତାର ସବୁ ଛୋଟ ଛୋଟ ଟିପ୍ସ ଭିଡ଼ିଓରେ ମୁଁ ସେୟାର କରିବି। ଏଠି ପକୁଡ଼ି ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ ପକୁଡ଼ି କେତେ କ୍ରିସ୍ପି ହେଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଗ ପକୁଡ଼ି ପାଇଁ ପ୍ରଥମେ ଆମକୁ ମୁଗ ଦରକାର। ମୁଁ 200 ଗ୍ରାମ ଓଜନର ଚୋପା ଛଡ଼ା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଚୋପା ଲଗା ମୁଗ ଡାଲି ମଧ୍ୟ ନେଇପାରିବେ। ଘରେ ଯେକୌଣସି ଗିନାରେ ମାପ କରି ଆପଣ ନେଇପାରିବେ। ପ୍ରଥମେ ମୁଗ ଡାଲିକୁ ପାଣି ଦେଇ ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଉଛି। ଆପଣଙ୍କ ପାଖରେ ଯଦି ସମୟ ନଥିବ, ଆପଣ ଗରମ ପାଣି ଦେଇ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେବେ। ରାତି ସାରା ବତୁରାଇବା ଦରକାର ପଡ଼ିବ ନାହିଁ। ଗୋଟେ ଘଣ୍ଟା ଭିତରେ ଦେଖିବେ ମୁଗ ଡାଲି ଏମିତି ବତୁରିଯିବ। ଏବେ ଡାଲିକୁ ଭଲ ଭାବରେ ଧୋଇ ଗୋଟେ ଛାଙ୍କୁଣିରେ ଛାଣି ରଖିଦେଉଛି, ଯାହାଦ୍ୱାରା ଡାଲିରେ ଥିବା ଏକ୍ସଟ୍ରା ପାଣି ବାହାରିଯିବ। ଡାଲିରେ ଧ୍ୟାନ ଦେବେ ଯେମିତି ଟିକେ ବି ପାଣି ରହିବ ନାହିଁ। ଏବେ ଗୋଟେ ମିକ୍ସଚର ଜାର୍ ଆଣି ରଖିଥିବା ଡାଲିକୁ ଦେଇଦେଉଛି। ଡାଲିରେ ଯଦି ଟିକେ ବି ପାଣି ରହିଯିବ, ତାହେଲେ ଆମର ପକୁଡ଼ି ଗୋଳେଇବା ସମୟରେ ପାଣିଆ ହୋଇଯିବ, ପକୁଡ଼ି କ୍ରିସ୍ପି ହେବ ନାହିଁ। ଏଇ କଥାକୁ ଆପଣ ଧ୍ୟାନ ଦେବେ। ଏବେ ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଧା ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟିଦେବେ। ଡାଲି ସହିତ ଅଦା ଭଲ ଭାବରେ ବାଟିଯିବ। 8-10ଟି ରସୁଣ ଦେଇଦେଉଛି। ଯଦି ଆପଣ ରସୁଣ ପସନ୍ଦ କରୁନଥିବେ, ତାହେଲେ ରସୁଣ ସ୍କିପ୍ କରିବେ। 2 ଚାମଚରୁ ବି କମ୍ ପାଣି ଦେଉଛି। ବେଶୀ ପାଣି ଜମା ଦେବେ ନାହିଁ। ବେଶୀ ପାଣି ଦେଲେ ପକୁଡ଼ି କ୍ରିସ୍ପି ହେବ ନାହିଁ। ଏବେ ଏହାକୁ ଟିକେ ଖଦଡ଼ ଭାବରେ ବାଟି ଆଣୁଛି। ପୁରା ଫାଇନ୍ ଭାବରେ ଆପଣ ବାଟିବେ ନାହିଁ, ଏମିତି ଟିକେ ଖଦଡ଼ ଭାବରେ ବାଟିବେ। ଖଦଡ଼ ଭାବରେ ବାଟିଲେ ପକୁଡ଼ି କ୍ରିସ୍ପି ହୋଇଥାଏ। ଯଦି ଆପଣ ପୁରା ଫାଇନ୍ ଭାବରେ ବାଟିଦେବେ, ତାହେଲେ ପକୁଡ଼ି ଖାଇବା ପାଇଁ କ୍ରିସ୍ପି ହେବ ନାହିଁ। ଏଇ ଟିପ୍ସକୁ ଆପଣ ମନେ ରଖିବେ। ଏବେ ଏଇ ଡାଲି ବଟାକୁ ଗୋଟେ ବାଉଲକୁ ଦେଇଦେଉଛି। ଏବେ ଚାଲନ୍ତୁ ଏଇ ଡାଲି ବଟା ସହିତ ଆମେ ଅନ୍ୟ ସବୁ ସାମଗ୍ରୀ ମିଶାଇବା। 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଛୋଟ ଛୋଟ କରି କାଟିଦେବେ, ପକୁଡ଼ିରେ ଖାଇବା ପାଇଁ ଭଲ ଲାଗିବ। ବେଶୀ ବଡ଼ ସାଇଜ୍ ପିଆଜ ଆପଣ ରଖିବେ ନାହିଁ। କିଛି କଟା ହୋଇଥିବା ଧନିଆ ପତ୍ର, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଟିକେ ଅଧିକ ଦେବେ, ପକୁଡ଼ିର ବାସ୍ନା ବହୁତ ବଢ଼ିଆ ଆସିବ। 8-10ଟି ଭୃସଙ୍ଗ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିଦେବେ। ପକୁଡ଼ିରେ ଭୃସଙ୍ଗ ପତ୍ର ଦେବେ, ଦେଖିବେ ପକୁଡ଼ିର ବାସ୍ନା ବହୁତ ବଢ଼ିଆ ଆସିବ। ଅଧା ଚାମଚ ଗୋଟା ଜିରାକୁ ହାତରେ କ୍ରସ୍ କରି ଦେଇଦେବେ। ଆପଣ ଚାହିଁଲେ ଜିରା ଗୁଣ୍ଡ ଦେଇପାରିବେ, କିନ୍ତୁ ଥରେ ଗୋଟା ଜିରା ଦେଇ ଦେଖନ୍ତୁ, ପକୁଡ଼ିର ଟେଷ୍ଟ ବାସ୍ନା ବହୁତ ବଢ଼ିଆ ଆସିବ। ଅଧା ଚାମଚରୁ କମ୍ ଜୁଆଣି ଦେଇଦେଉଛି। ତେଲ ଛଣା ଜିନିଷରେ ଜୁଆଣି ଟିକେ ଦେଇଦେଲେ ଜଲ୍ଦି ହଜମ ହେଇଯାଏ ଏବଂ ପକୁଡ଼ିର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଅଧା ଚାମଚ ଗୋଟା ଧଣିଆକୁ ଟିକେ ଦରଦରା ଭାବରେ କୁଟି ଆପଣ ଏ ପକୁଡ଼ି ସହିତ ଦେଇଦେବେ। ଗୋଟା ଧଣିଆକୁ ପକୁଡ଼ିରେ ଦେଲେ ଖାଇବା ସମୟରେ ପାଟିକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି ଆପଣଙ୍କ ପାଖରେ ଥିବ, ନିଶ୍ଚୟ ଭାବରେ ଧଣିଆକୁ ଦେବେ। 4-5ଟି ଗୋଟା ଗୋଲମରିଚକୁ ଟିକେ ଦର ଛେଚା କରି ନେଇଥିଲି, ତାକୁ ଦେଇଦେଉଛି। ଗୋଲମରିଚ ଟିକେ ଦେବେ, ଦେଖିବେ ପକୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଲମରିଚ, ଗୋଟା ଧଣିଆ, ଜୁଆଣି ଯଦି ଆପଣଙ୍କ ପାଖରେ ଥିବ ନିଶ୍ଚୟ ଦେବେ, ଯଦି ନଥିବ ସ୍କିପ୍ କରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ପକୁଡ଼ିରେ ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। ରାଗ ପାଇଁ 2ଟି କଞ୍ଚା ଲଙ୍କା ଆମେ ଦେଇଥିଲେ। ଅଧା ଚାମଚ ଗରମ ମସଲା ଦେଇଦେଉଛି। ଏଇସବୁ ମସଲା ଦେଇ ଆପଣ ଏଇ ପକୁଡ଼ି ବନାନ୍ତୁ, ଦେଖିବେ ଏଇ ପକୁଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଶେଷରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ସବୁ ସାମଗ୍ରୀ ଦେଇସାରିବା ପରେ ଆପଣ ଲୁଣ ଦେବେ। ପ୍ରଥମରୁ ଲୁଣ ଦେବେ ନାହିଁ। ପ୍ରଥମରୁ ଯଦି ଲୁଣ ଦେଇଦେବେ, ତାହେଲେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ, ପକୁଡ଼ି ଆମର ପାଣିଆ ହୋଇଯିବ। ବିନା ପାଣି ଦେଇ ଆପଣ ସେମିତି ଗୋଳେଇ ନେବେ, ଦେଖିବେ ପକୁଡ଼ି ସେପ୍ ହେଇଯିବ। ଏବେ ଏଇ ପକୁଡ଼ି ଆମର ରେଡ଼ି ହୋଇଯାଇଛି। ପକୁଡ଼ିକୁ ଏକ୍ସଟ୍ରା କ୍ରିସ୍ପି କରିବା ପାଇଁ ଅଧା ଚାମଚ ଗରମ ତେଲ ଦେଇଦେଉଛି। ଗରମ ତେଲ ଦେଇଦେଲେ ପକୁଡ଼ି ଆମର ଆହୁରି କ୍ରିସ୍ପି ହେଇଯିବ। ଏବେ ଚାଲନ୍ତୁ ପକୁଡ଼ି ବନେଇବା ଷ୍ଟାର୍ଟ କରିବା। ପକୁଡ଼ି ବନେଇବା ପାଇଁ ପ୍ରଥମେ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଥିବେ। ତେଲକୁ ପ୍ରଥମେ ଭଲ ଭାବରେ ଗରମ କରିସାରିବା ପରେ ଆପଣ ପକୁଡ଼ି ଦେବେ। ଫ୍ଲେମ୍କୁ ଜମା ଲୋ କରିବେ ନାହିଁ, ନହେଲେ ପକୁଡ଼ି କ୍ରିସ୍ପି ହେବ ନାହିଁ। ଏଇ କଥାକୁ ଆପଣ ଧ୍ୟାନ ରଖିଥିବେ। ଯଦି ତେଲ ଭଲ ଭାବରେ ଗରମ ହୋଇନଥିବ, ଆପଣ ପକୁଡ଼ି ଦେବା ସମୟରେ ପକୁଡ଼ି କଢ଼ାଇରେ ଚିପକିଯିବ। ଏଇ କଥାକୁ ମଧ୍ୟ ଆପଣ ଧ୍ୟାନ ଦେବେ। 2-3 ମିନିଟ୍ ପର୍ଯ୍ୟନ୍ତ ସ୍ପାଚୁଲା ଲଗାଇବେ ନାହିଁ। 2-3 ମିନିଟ୍ ପରେ ସ୍ପାଚୁଲା ସାହାଯ୍ୟରେ ଚାରିପଟକୁ ଏମିତି ଛାଣି ନେବେ, ଯାହାଦ୍ୱାରା ପକୁଡ଼ିର ସବୁ ଅଂଶ ଭଲ ଭାବରେ ତେଲରେ ଛାଣିଯିବ। ଏଠି ଉପରକୁ ଆଣି ଦେଖାଉଛି, ଦେଖନ୍ତୁ ଏଇ ପକୁଡ଼ିର ଟେକ୍ସଚର ଦେଖି ଆପଣମାନେ ଜାଣିପାରୁଥିବେ ପକୁଡ଼ି କେତେ କ୍ରିସ୍ପି ହୋଇଛି। 3-4 ମିନିଟ୍ ଭିତରେ ଦେଖିବେ ପକୁଡ଼ି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ପକୁଡ଼ିକୁ ଛାଣି ନେବେ। ପକୁଡ଼ିକୁ ଛାଣି ସାରିବା ପରେ ଏମିତି ଛାଙ୍କୁଣିରେ ରଖିବେ, ଟିସୁ ପେପର ଉପରେ ରଖିବେ ନାହିଁ, ନହେଲେ ପକୁଡ଼ି ବହୁତ ଜଲ୍ଦି ନରମ ହେଇଯିବ। ଏମିତି ଛାଙ୍କୁଣିରେ ଆପଣ ରଖିବେ, ଦେଖିବେ ପକୁଡ଼ି ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ରହିଥିବ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବେଚ୍ ମଧ୍ୟ ପକୁଡ଼ି ଛାଣି ନେଉଛି। ବେଟର ଗୋଳାଇବା ସମୟରେ ଯଦି ଆପଣଙ୍କୁ ଲାଗିବ ଆପଣଙ୍କର ବେଟର ଟିକେ ପାଣିଆ ହୋଇଯାଇଛି, ତାହେଲେ 1ରୁ 2 ଚାମଚ ବେସନ ଆପଣ ମିଶାଇ ପାରିବେ। ସବୁ ଟିପ୍ସ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣ ଏଇସବୁ ଟିପ୍ସ ଫଲୋ କରି ଏଇ ପକୁଡ଼ି ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ଶେଷରେ କିଛି କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଦେଇଦେଉଛି। କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇଦେବେ, କଞ୍ଚା ଲଙ୍କା ତେଲରେ ଫାଟିବ ନାହିଁ। ତା ସହିତ କିଛି ଭୃସଙ୍ଗ ପତ୍ରକୁ ମଧ୍ୟ ତେଲରେ ଛାଣି ନେଉଛି। ଏବେ ପକୁଡ଼ି ପୁରା ରେଡ଼ି। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।